ଜ୍ଞାନାତ୍ ପରମ ନାସ୍ତି। ଗୁରୁଙ୍କୁ ଠାରୁ ଅଧିକ ତତ୍ତ୍ୱ କିଛି ନାହିଁ। ଆଉ ଏଠି ତତ୍ତ୍ୱ ମାନେ ଆତ୍ମା, ଭଗବାନ। ଗୁରୁ ହିଁ ହେଉଛନ୍ତି ଭଗବାନ। ସେଥିପାଇଁ ଗୁରୁଙ୍କ ଠାରୁ ଅଧିକ ତତ୍ତ୍ୱ ସତ୍ୟ କିଛି ନାହିଁ ସଂସାରରେ। ମାନେ ଭଗବାନଙ୍କ ଠାରୁ ଅଧିକ ଆଉ କ'ଣ ଅଛି ସଂସାର? ସଂସାରର ସତ୍ୟ ଭଗବାନ। ଆମେ କହୁଛେ ନା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତ ସଂସାରରେ ଭଗବାନ ବା ପରମାତ୍ମାକୁ ଛାଡ଼ିଦେଲେ ଆଉ କ'ଣ ସତ୍ୟ ଅଛି କହୁନାହାନ୍ତି? ସତ୍ୟ ମାନେ ଅପରିବର୍ତ୍ତନ, ସେ ହେଉଛି ଫାଇନାଲ ଟ୍ରୁଥ, ମାନେ ତାପରେ ଆଉ କିଛି ନାହିଁ। ତ ତତ୍ତ୍ୱ ସେ ହେଉଛନ୍ତି ଗୁରୁ। ଏବଂ ପରମ ତପଃ, ତପ ଶବ୍ଦର ଅର୍ଥ ଆମେ ଗତକାଲି ଦେଖୁଥିଲେ, ବିଭିନ୍ନ ପ୍ରକାର ସାଧନାକୁ ତପ କୁହାଯାଏ। ଆପଣ ଘରେ ବ୍ରତ କରନ୍ତୁ, ଉପବାସ କରନ୍ତୁ, ପୂଜା କରନ୍ତୁ, ଯାହା ସାଧନା ଆମେ କରୁଛେ ସେ ସାଧନାକୁ ତପସ୍ୟା ବୋଲି କୁହାଗଲା। ତ ଗୁରୁ ଭକ୍ତି ହେଉଛି ସାଧକ ପାଇଁ ତପସ୍ୟା, ଗୁରୁ ସେବା ହେଉଛି ତପସ୍ୟା। ଆଉ ଯିଏ ଗୁରୁଙ୍କର ସେବା କରେ, ଗୁରୁଙ୍କର ଆଜ୍ଞା ପାଳନ କରେ, ତାକୁ ଅନ୍ୟ କୌଣସି ତପସ୍ୟା କରିବା ଦରକାର ନାହିଁ। ଗୁରୁ ହିଁ ତା ପାଇଁ ତୀର୍ଥ, ଗୁରୁ ହିଁ ତା ପାଇଁ ତପସ୍ୟା। ମାନେ ସାଧନ ବି ଗୁରୁ, ସାଧ୍ୟ ବି ଗୁରୁ। ବୁଝିପାରିଲେ କି ନାହିଁ? ତ ଯଦି ଆପଣ ଗୁରୁ ଚରିତ୍ର ପଢ଼ିବେ ବା ଶିଷ୍ୟମାନଙ୍କ ବହୁତ ସାଧକ ତାଙ୍କ ଜୀବନରେ ସେମାନେ ଗୁରୁଙ୍କୁ କିପରି ଭକ୍ତି କରୁଛନ୍ତି, ଆପଣ ଦେଖିବେ ଯେ ଗୁରୁଙ୍କର ଆଜ୍ଞା ପାଳନ ହିଁ ହେଉଛି ସାଧନା, ଆଉ କିଛି କରିବା ଦରକାର ନାହିଁ। ତାପରେ ଆମେ ଦେଖିଛେ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା। ଏଠି ତିନିଟା ଷ୍ଟେଟମେଣ୍ଟ କହିଲେ, ମୋର ଭଗବାନ ଜଗତର ଭଗବାନ, ମୋର ଗୁରୁ ଜଗତର ଗୁରୁ, ମୋର ଆତ୍ମା ସମସ୍ତଙ୍କର ଆତ୍ମା। ସିମ୍ପଲ, ସହଜ। ମୋର ଗୁରୁ, ପ୍ରଥମେ ଦେଖନ୍ତୁ, ମୋର ଭଗବାନ ସମସ୍ତଙ୍କ ଜଗତର ଭଗବାନ, ଆର ଅର୍ଥ କ'ଣ? ଆମେ ସମସ୍ତେ ଗୋଟେ ଗୋଟେ ପର୍ସନାଲ ଗଡ୍, ଇଷ୍ଟ ଦେବ ବୋଲି ଆମେ କହୁଛେ। କିଏ ଜଗନ୍ନାଥଙ୍କୁ ପୂଜା କରୁଛି, କିଏ ରାମଙ୍କୁ ପୂଜା କରୁଛି, କିଏ କୃଷ୍ଣଙ୍କୁ ପୂଜା କରୁଛି, କିଏ ଦେବୀଙ୍କୁ କରୁଛି, କିଏ ଗଣେଶଙ୍କୁ କରୁଛି। ମାନେ ମୋର ଭଗବାନ, ଅନେକ ଭଗବାନ ଅଛନ୍ତି, କିନ୍ତୁ ମୁଁ ଯାହାକୁ ପସନ୍ଦ କରେ। ତ ମନ୍ନାଥ, ମତ ନାଥ, ନାଥ ମାନେ ମୋର ସ୍ୱାମୀ, ଜଗନ୍ନାଥ ସ୍ୱାମୀ ମାନେ ମୋର ଯିଏ ରକ୍ଷାକର୍ତ୍ତା, ମୋର ଯିଏ ପ୍ରଭୁ, ମୁଁ ଯାହାକୁ ମାନେ, ମୋର ଯିଏ ବସ୍, ମୋର ଯିଏ ହେଡ୍, ମତ ନାଥ ଜଗତନାଥ। ତ ସେ କହୁଛନ୍ତି ମୁଁ ଯେଉଁ ପୂଜା ରୁମ୍ରେ ବା ମୁଁ ମନ୍ଦିରରେ ବା ମୁଁ ଯେଉଁ ଭଗବାନଙ୍କ ପାଖରେ ନମସ୍କାର କଲାବେଳେ ମୋର ଧାରଣା କ'ଣ ରହିବା ଦରକାର? ମେରା ଛୋଟା ସା ଭଗବାନ ନେଇ, ବାଲ ଗୋପାଲ ନେଇ। ଯୋଉ ବାଲ ଗୋପାଲଙ୍କୁ, ଯୋଉ କୃଷ୍ଣଙ୍କୁ, ଯୋଉ ରାମଙ୍କୁ ମୁଁ ପୂଜା କରୁଛି, ସିଏ କିଏ? ଧାରଣା ବା ଅଣ୍ଡରଷ୍ଟାଣ୍ଡିଂ କ'ଣ ରହିବା ଦରକାର? ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ସାରା ଜଗତର ସ୍ୱାମୀ। ତ ଜଗତର ନାଥ ମାନେ ମହିମା, ମୋର ମମ ନାଥ ମାନେ କ୍ଲୋଜନେସ୍, ଫିଲିଙ୍ଗସ୍। ଦେଖନ୍ତୁ, ଜଣେ ଜଗତର ରାଷ୍ଟ୍ରପତି ହବ, ଆମେରିକାର ରାଷ୍ଟ୍ରପତି ହବ, ମୋର କ'ଣ ଗଲା? କିଛି ଫିଲିଙ୍ଗସ୍ ଆସେ କି? କିନ୍ତୁ ମୋର ବାପା କି ମୋର ଅମୁକ କି ମୋର ମାନେ ଗୋଟେ ଫିଲିଙ୍ଗସ୍ ଆସେ, ବୁଝିପାରିଲେ? ଦେନ୍ ମଦ ଗୁରୁ ଜଗତ ଗୁରୁ। ଏଇ ଜଗତ ଗୁରୁ ଶବ୍ଦଟା ବିଭିନ୍ନ ଆଜିକାଲି ନିଜ ନିଜ ଗୁରୁମାନଙ୍କ ପଛରେ ଲଗାଉଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆଉ ଅନ୍ୟ ସଂସ୍ଥାର ତ ମୁଁ ନାଁ ନେବିନି, କିଏ କ'ଣ ଭାବିବ। ସବୁ ନାଁ ଦେଇଛନ୍ତି ଜଗତଗୁରୁ ଅମୁକାଚାର୍ଯ୍ୟ, ଜଗତଗୁରୁ ଅମୁକ ସ୍ୱାମୀ। ସେ କେତେ ଦୂର ଠିକ୍, କିଏ ତାଙ୍କୁ ଟାଇଟେଲ ଦେଇଛି, କିଏ ତାଙ୍କୁ ସମ୍ମାନ କରିଛି, ଆମେ ସେ ସବୁ ଜାଣିନୁ। କିନ୍ତୁ ଆମ ସ୍ୱାମୀଜୀ ବୁଝେଇଛନ୍ତି ଜଗତଗୁରୁ ମାନେ ଭଗବାନ, କୃଷ୍ଣମ ବନ୍ଦେ ଜଗତଗୁରୁ। କାହିଁକିନା ଆମେ ବର୍ତ୍ତମାନ ଯେଉଁ ସ୍ପିରିଚୁଆଲକୁ ନେଇକି ଯେଉଁ ପଲିଟିକ୍ସ, ଯେଉଁ ରାଜନୀତି ଚାଲୁଛି ନା, ଆମେ ସେଥିରେ ଫସୁନୁ। କାହିଁକିନା ଆମେ ହାୟର ଜିନିଷ କହୁଛୁ ବାବା, ଆମ ଗୁରୁଦେବଙ୍କଠୁ ଆମେ ସବୁ ଶିଖିଛୁ ଏ ଜିନିଷ। ଏ ଜଞ୍ଜାଳରେ, ଏସବୁ ରାଜନୀତିରେ, ଝଗଡ଼ାରେ ଆମେ ପଶିବାର ନାହିଁ, କିଏ ବଡ଼ କିଏ ସାନ। ତ ଜଗତଗୁରୁ କିଏ? ଆରେ ଯିଏ ଜଗତକୁ ପୁରା ଜ୍ଞାନ ଦେଇଛି। ହଁ, ଆମ ଗୁରୁଜୀ ଜଣେ ମଜାରେ କୁହନ୍ତି, ଗୋଟେ ବ୍ୟକ୍ତି କହିଲେ ମୋ ନାଁ ହେଉଛି ଜଗତଗୁରୁ ଅମୁକାନନ୍ଦ।
ଗଡ଼ଗଡ଼ାନନ୍ଦ ଗଡ଼ଗଡ଼ାନନ୍ଦ। ସେ କହିଲେ, ଓକେ, ଆପଣଙ୍କର ହେଲେ ବହୁତ ଶିଷ୍ୟ ଥିବେ। ନାଇଁ ନାଇଁ, ମୋର ଗୋଟେ ଶିଷ୍ୟ, ତାର ନାଁ ହେଉଛି ଜଗତ। ତ ଜଗତର ଗୁରୁ ହେଲି ମୁଁ, ମୋ ନାଁ ହେଇଗଲା ଜଗତ ଗୁରୁ। ତ କ'ଣ କହିବାକୁ ଚାହୁଁଛନ୍ତି? ତ ସାରା ଜଗତକୁ ଯିଏ ଜ୍ଞାନ ଦିଏ ସେ ହେଉଛନ୍ତି ଗୁରୁ। ମତ ଆତ୍ମା ମାନେ ମୋ ଭିତରେ ଯୋଉ ଚେତନ ତତ୍ତ୍ୱ ଅଛି ସେ ସର୍ବଭୂତ ଆତ୍ମା, ସେ ସବୁ ପ୍ରାଣୀମାନଙ୍କର ଆତ୍ମା। ତ ମୁଁ ସମସ୍ତଙ୍କ ଭିତରେ କାହାକୁ ଦେଖିବା ଦରକାର? ନିଜକୁ ଦେଖିବା ଦରକାର। ଆକୁ କୁହାଗଲା ଆତ୍ମୋପମେନ ସର୍ବତ୍ର। ମୁଁ ସମସ୍ତଙ୍କୁ ନିଜ ଭଳି ଦେଖିବି। ମାନେ ଗୀତାରେ ଭଗବାନ କ୍ଲିୟର କରିକି କହିଛନ୍ତି, ସୁଖମ ବା ୟଦି ବା ଦୁଃଖମ, ଯେମିତି ଅନ୍ୟକୁ କଷ୍ଟ, ମତେ କଷ୍ଟ କିଏ ଦେଲେ ମତେ କଷ୍ଟ ହୁଏ, ମତେ କିଏ ଗାଳି ଦେଲେ ମତେ ହୃଦୟକୁ କଷ୍ଟ ହୁଏ, ସେମିତି ମୁଁ ଫିଲ୍ ଅନ୍ୟ ପାଇଁ ବି କରିବା ଦରକାର। ଯେପରି ମତେ ସୁଖ ଦରକାର, ଦୁଃଖ ଦରକାର ନାହିଁ, ସେମିତି ଅନ୍ୟକୁ ମଧ୍ୟ ସୁଖ ଦରକାର, ଦୁଃଖ ଦରକାର ନାହିଁ। ବୁଝୁଛନ୍ତି? ତ ମୁଁ ଅନ୍ୟ ସହିତ ବ୍ୟବହାର କଲାବେଳେ ଆତ୍ମ ଉପମେନ, ମୋ ଭଳି ମୁଁ ସେଇ ସ୍ଥାନରେ ନିଜକୁ ରଖିକିରି ବ୍ୟବହାର କର। ଆଉ ଭଗବାନ ଗୀତାରେ କ'ଣ କହିଛନ୍ତି ଜାଣିଛନ୍ତି? ଇଏ ହେଉଛି ସବୁଠୁ ବଡ଼ ସାଧନା। ପୂଜା ପାଠ କର, କ'ଣ କର, କିଆ ଫରକ ପଡ଼ତା ହେ। ଆପଣ ଦୈନନ୍ଦିନ ଜୀବନରେ ସମସ୍ତେ ଯଦି ଗୋଟେ ରୁଲକୁ ଫଲୋ କରିବେ ନା, ପ୍ରକୃତିରେ ରାମ ରାଜ୍ୟ ହେଇଯିବ, ସୁନାର ସଂସାର ହେଇଯିବ। ସ୍ତ୍ରୀ ସ୍ୱାମୀକି ଗାଳି କଲାବେଳେ ଫିଲ୍ କରିବା ଦରକାର ଯେ ମୁଁ ସେ ସ୍ଥାନରେ ରହିଥିଲେ ମୁଁ କ'ଣ କରିଥାନ୍ତି। ସ୍ୱାମୀ ସ୍ତ୍ରୀ କି ବ୍ୟବହାର କଲାବେଳେ ଏଇ ଭାବନା ରଖିବା ଦରକାର। ଶାଶୁ ବୋହୂକୁ, ବୋହୂ ଶାଶୁକୁ ଆମେ ଅନ୍ୟ ବୋଲି ଫିଲ୍ କରିକିରି ଭୟ, ଦୁଃଖ, କଷ୍ଟ, କ୍ରୋଧ, ଈର୍ଷା କରୁଛେ। ତ ସବୁଠୁ ବଡ଼ ସାଧନା କ'ଣ? ନିଜକୁ ସମସ୍ତଙ୍କ ଭିତରେ ଦେଖିବା। କ୍ଲିଅର? ତ ଏଇ ଶ୍ଲୋକର ଆଉ ଗୋଟେ ଅର୍ଥ ଆମେ ଗତକାଲି ଦେଖିଥିଲେ, ସେଇ ଭଗବାନ ହିଁ ମତ ନାଥ, ମାନେ ସେ ଭଗବାନଙ୍କୁ ଯେତେବେଳେ ମୁଁ ବହୁତ ଦିନ ଧରିକି ଭକ୍ତି କରେ, ପୂଜା କରେ, ସିଏ ହିଁ ମୋର ଗୁରୁ ରୂପରେ ଆସନ୍ତି, ମତ ଗୁରୁ। ଆଉ ତାପରେ କ'ଣ କରନ୍ତି? ମତେ ସେହି ଜ୍ଞାନ ଦିଅନ୍ତି ଯେ ମୋ ଭିତରେ ଯୋଉ ଆତ୍ମା ଅଛି ସର୍ବଭୂତ ଆତ୍ମା। ତ ଆତ୍ମା, ଗୁରୁ ଆଉ ଭଗବାନ ତିନୋଟି ତତ୍ତ୍ୱ ଏକ ନା ଅନେକ? ଦକ୍ଷିଣାମୂର୍ତ୍ତି ସ୍ତୋତ୍ର ବୋଲି ଗୋଟେ ଅଛି, ଆମେ ଅଲରେଡି ପଢିଛେ ଏ କ୍ଲାସରେ, ଆଉ ଥରେ କେବେ ପଢିବା। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତି ଭେଦ ବିଭାଗିନୀ ବ୍ୟୋମବଦ୍ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ଈଶ୍ୱର, ଗୁରୁ ଆତ୍ମା, ଓନ୍ଲି ମୂର୍ତ୍ତି ହେଉଛି ଭିନ୍ନ। ମୂର୍ତ୍ତି ମାନେ ଆକାର। ମୁଁ ବି ଆତ୍ମା, ମୋ ଗୁରୁ ବି ଆତ୍ମା ମାନେ ବ୍ରହ୍ମ, ଏବଂ ଈଶ୍ୱର ମଧ୍ୟ ସେଇ ପରମ ବ୍ରହ୍ମ। ତ ଗୁରୁ ମତେ ସେଇ ପରମ ବ୍ରହ୍ମର ଜ୍ଞାନ ଦେଇକରି ମତେ ବି ବ୍ରହ୍ମ ସ୍ୱରୂପ କରେଇ ଦିଅନ୍ତି। ବୁଝିପାରିଲେ? ଓକେ, ଲାଷ୍ଟ ଶ୍ଲୋକ 13 ନମ୍ବର ଅଲରେଡି ଆମେ ପଢିଛେ, ମୁଁ ଆଉ ଥରେ ପଢୁଛି। ଗୁରୁରାଦିରନାଦିଶ୍ଚ ଗୁରୁ ପରମ ଦୈବତମ ଗୁରୋ ପରତରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଆଦି ଅନାଦି, ଗୁରୁ ପରମ ଦୈବତମ, ଗୁରୋ ପରତରಂ ନ ଅସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ସେହି ଗୁରୁଙ୍କୁ ପ୍ରଣାମ କରୁଛି, ନମସ୍କାର କରୁଛି। କିଏ ନା ଆଦି ଅନାଦି। ଗୁରୁ ଆଦି ମଧ୍ୟ, ଗୁରୁ ଅନାଦି ମଧ୍ୟ। ଆଦି କ'ଣ, ଅନାଦି କ'ଣ ଆଜ୍ଞା? ଆଦି ମାନେ ଆରମ୍ଭ ହେଇଛି, ଅନାଦି ମାନେ ଆରମ୍ଭ ହେଇନି। ବିଗିନିଂ, ବିଗିନିଂଲେସ୍। ଆଦି ମାନେ ଆରମ୍ଭ, ଅନାଦି ମାନେ ଯାହାର ଆରମ୍ଭ ନାହିଁ। ଏ ଗୁରୁ ଦିଟି ଯାକ କେମିତି ହବ? ଆର ଅର୍ଥ ହଉଛି ଗୁରୁ ହଉଛନ୍ତି ସେ ଅନାଦି ତତ୍ତ୍ୱ। ଅନାଦି ମାନେ ଯାହାଙ୍କର ଆରମ୍ଭ ନାହିଁ, ସୃଷ୍ଟି ପୂର୍ବରୁ। କାହିଁକି ଗୁରୁ କିଏ କି? ଗୁରୁ ହଉଛନ୍ତି ସେ ବ୍ରହ୍ମ, ଗୁରୁ ହଉଛନ୍ତି ସେ ପରମାତ୍ମା, ଯାହାଙ୍କର ଜନ୍ମ ନାହିଁ, ଆଦି ନାହିଁ, ଅନାଦି। କିନ୍ତୁ ସିଏ ପୁଣି ଆଦି। ଆଦି ମାନେ କାରଣ। କାହାର କାରଣ? ଜଗତର କାରଣ। ସେ ବ୍ରହ୍ମରୁ ହିଁ ଜଗତ ଆସିଛି କି ନାହିଁ ମତେ କହିଲେ? ପରମାତ୍ମାଙ୍କ ଠାରୁ ସୃଷ୍ଟି ଆସିଛି। ତ ଏ ଜଗତର ଆଦି କିଏ, ମୂଳ କିଏ? ବ୍ରହ୍ମ, ପରମାତ୍ମା। ଆଉ ସେ ପରମାତ୍ମା ହିଁ ମୋର ଗୁରୁ। ତ ଅନାଦି ଗୁରୁରାଦି ଅନାଦିଶ୍ଚ ଦେଖନ୍ତୁ ଆଜ୍ଞା, ଏ ଶ୍ଲୋକକୁ ଆପଣ ଠିକରେ ନ ବୁଝିଲେ କିଛି ବୁଝିପାରିବେନି। ଗୁରୁ ଆଦି ଅନାଦି ଇଏ କ୍ୟା ହେ? ମାନେ ଗୁରୁ ହଉଛନ୍ତି ଅନାଦି। ଅନାଦି ମାନେ ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ଆରମ୍ଭ ନାହିଁ, କିନ୍ତୁ ଆଦି ସେ ଜଗତ। ଗୁରୁ ପରମ ଦୈବତମ, ଗୁରୁ ହଉଛନ୍ତି ମୋର ପରମ ଦେବତା। ଦେଖନ୍ତୁ, ଦେବତା ମାନେ ଆମେ ସଂସାରରେ 33 କୋଟି ଦେବତା ବୋଲି କହୁଛେ। ଛୋଟ ଛୋଟ ଦେବତା ମାନେ ଅଛନ୍ତି, ଇନ୍ଦ୍ର, ବରୁଣ, ବାୟୁ, ଅଗ୍ନି, ସୂର୍ଯ୍ୟ, ଆକୁ ଲୋକପାଳ ବୋଲି କୁହାଗଲା। ତ ଏ ଦେବତା ମାନେ କ'ଣ କରନ୍ତି ଜାଣିଛନ୍ତି? ଦେବତା ମାନେ ଏ ସୃଷ୍ଟିକୁ ଚଲେଇବା ପାଇଁ ଭିନ୍ନ ଭିନ୍ନ ଦାୟିତ୍ୱ ନେଇଛନ୍ତି। ଯେମିତି ଗୋଟେ ଡିପାର୍ଟମେଣ୍ଟ କହୁଛେ, ହଁ, ଏଜୁକେସନ ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟ, ଯାହା ଯାହା ଆମ ଗୋଟେ ଗଭର୍ଣ୍ଣମେଣ୍ଟର ଯାହା ଯାହା ଡିପାର୍ଟମେଣ୍ଟ ଅଛି, ତ ସୃଷ୍ଟିର ମଧ୍ୟ ଡିପାର୍ଟମେଣ୍ଟ ଅଛି। ତ ଏଇ ଦେବତା ମାନେ ଲୋକମାନେ ପୂଜା ବି କରନ୍ତି। ଯେମିତି ଦିଅଙ୍କୁ ସେମିତି ପୂଜା ଆମେ କହୁନେ ନିଜର କାମନା ପାଇଁ। ଆଜିକାଲି ବହୁତ ପ୍ରକାର ଭଗବାନ ଦେବତା ବାହାରିଲେଣି, ଅମୁକ ଦେବୀଙ୍କୁ ପୂଜା କର, ସମୁକ ଦେବୀଙ୍କୁ ପୂଜା କର, ଇଏ ଠିକ ବି। କିନ୍ତୁ ଦେବତାମାନଙ୍କ ଭିତରେ କିଏ ଅଛନ୍ତି? ଭଗବାନ ହିଁ ଅଛନ୍ତି। ଏବଂ ଦେବତାମାନେ ଯେତେବେଳେ ଆମର କାମନା ପୂରଣ କରନ୍ତି, ଆମକୁ ଆମ ମନବାଞ୍ଛା ପୂରଣ କରନ୍ତି, ଗୀତାରେ ଭଗବାନ କହିଛନ୍ତି ତୈହି ମୁଁ ହିଁ ପ୍ରଦାନ କରେ। ସେ ଦେବତାମାନଙ୍କ ଦ୍ୱାରା ମୁଁ ହିଁ କର୍ମଫଳ ଦିଏ। ଦେବତାମାନେ କୋଉଠୁ ଦେବେ? ଦେବତାମାନଙ୍କୁ ମୁଁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି। ହଁ, ତ ଦେବତାମାନେ ଗୋଟେ ଗୋଟେ ଅଫିସର। ଓହୋ ହୋ, ତ କ'ଣ କହୁଛନ୍ତି? ଗୁରୁ ପରମ ଦୈବତମ। ତ ଦେବତାମାନଙ୍କ ଭିତରେ ଯୋଉ ଷ୍ଟ୍ରେନ୍ଥ ଅଛି, ଦେବତାମାନଙ୍କ ଭିତରେ ଯୋଉ କାର୍ଯ୍ୟ କରିବାର କ୍ଷମତା ଅଛି, ପୁଣ୍ୟ, କାହିଁକିନା ଦେବତା ମାନେ ଗୋଟେ ଗୋଟେ ଜୀବ, ସେମାନେ ତାଙ୍କ ପୁଣ୍ୟ ବଳରେ କିଏ ଯମରାଜ ହେଇଛନ୍ତି, ହଁ, କିଏ ଇନ୍ଦ୍ର ହେଇଛନ୍ତି, କିଏ ବରୁଣ ହେଇଛନ୍ତି। ତ ଆପଣ ଏମିତି ଜଷ୍ଟ ଦେଖନ୍ତୁ, ବହୁତ ଦେବତା ଅଛନ୍ତି। ଆପଣ ଲୋକାଲ ଦେବତା ବି ଅଛନ୍ତି ଆଜ୍ଞା। ଯେମିତି ଗୋଟେ ଗୋଟେ ମନେକର MLA, MP, ମନ୍ତ୍ରୀ, ତାଙ୍କ ଗୋଟେ ଗୋଟେ ଏରିଆର ଦେବତା। ଆମେ ଯେମିତି କହୁଛେ ବନଦେବୀ, କୁଳ ଦେବତା, ଗ୍ରାମ ଦେବୀ କହୁନେ, ହଁ, ବନ ଦେବତା, ଜଳ ଦେବତା, ତ ଅଧିଷ୍ଠାତ୍ରୀ ଦେବତା ବୋଲି କୁହାଯାଏ। ଗୋଟେ ଗୋଟେ ଏରିଆର ତାଙ୍କର ସିଏ ସେଇଠିର ହେଡ୍। ଯେମିତି କହୁନେ ଆମର ଏଇ ଏରିଆର ଇଏ ହେଉଛନ୍ତି ଦେବତା, ରକ୍ଷା ଆମର ଗାଁକୁ ଆମର ସହରକୁ ଇଏ ରକ୍ଷା କରନ୍ତି। ଠିକ ଅଛି। ଏଇ ଦେବତା ମାନଙ୍କର ହେଡ୍ କିଏ ଜାଣିଛନ୍ତି? ଏ ସ୍ୱର୍ଗରେ ଦେବତା ଅଛନ୍ତି, ଏ ସବୁ ଦେବତା ମାନଙ୍କର ହେଡ୍ ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କଠୁ ବଡ଼ କିଏ? କାହିଁକି କହିଲା ପରମ ଦୈବତ କୁହାଗଲା, ପରମ ଦେବତା ବୋଲି କୁହାଗଲା। ଇନ୍ଦ୍ରଠୁ ହେଡ୍ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଦେଖନ୍ତୁ, ରାମ, କୃଷ୍ଣ, ଜଗନ୍ନାଥ ଏସବୁ ବିଷ୍ଣୁ ହିଁ ଆସିଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଦେବତା ରୂପ, ଈଶ୍ୱର ରୂପରେ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ତିନି ଜଣ। ଏ ତିନି ଜଣଠୁ ଅଧିକ କିଏ? ବା ଏ ତିନି ଜଣ ପ୍ରକୃତରେ କିଏ? ଈଶ୍ୱର। ଈଶ୍ୱରଙ୍କଠୁ ଅଧିକ କିଏ? ବ୍ରହ୍ମ। କାହିଁକିନା ଈଶ୍ୱର ମାନେ ସଗୁଣ, ବ୍ରହ୍ମ ମାନେ ନିର୍ଗୁଣ। ବ୍ରହ୍ମଠୁ ଅଧିକ କିଏ? ଗୁରୁ। ହଁ, ୟେସ୍। କାହିଁକିନା ବ୍ରହ୍ମକୁ ଆପଣ ଦେଖୁନାହାନ୍ତି, କିନ୍ତୁ ଗୁରୁଙ୍କୁ ଆପଣ ଦେଖୁଛନ୍ତି। ସାକ୍ଷାତ ପରମ ବ୍ରହ୍ମ ବୋଲି କହିଲେ କି ନାଇଁ? ଆକୁ ଏମିତି ବୁଝନ୍ତୁ କବୀର ଦାସଙ୍କ ଭାଷାରେ, ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକୁ ଲାଗେ ପାଓ। ତାପରେ ଲାଇନ ନମ୍ବର ମନେ ପଡୁନି। ହଁ, ଗୋବିନ୍ଦ ଦିଓ ଦିଖାଏ। ଗୁରୁ ହଉଛନ୍ତି ମୋ ପାଇଁ ବଡ଼। କ'ଣ ପାଇଁ ନା ଯିଏ ଗୋବିନ୍ଦଙ୍କୁ ପରମ ବ୍ରହ୍ମକୁ ମତେ ଅନୁଭବ କରେଇଦେଲେ। ଯୋଉ ଗୁରୁ ମାନେ ଭଗବାନ କିଏ ମୁଁ ଜାଣିନଥିଲି, ମୁଁ ଖାଲି ପୂଜା କରୁଥିଲି, ଯୋଉ ଭଗବାନ ମୋର ଆତ୍ମା ରୂପରେ ମତେ ଅନୁଭବ କରେଇଲେ, ସେ ଗୁରୁ ହଉଛନ୍ତି ମୋ ପାଇଁ ବଡ଼। ବୁଝିପାରିଲେ ତ? ଗୁରୋହ ପରତରମ ନାସ୍ତି। ଗୁରୁଙ୍କଠୁ ଅଧିକ, ପରତର ମାନେ ସୁପ୍ରିମ, ଗୁରୁଙ୍କଠୁ ଶ୍ରେଷ୍ଠ, ଗୁରୁଙ୍କ ଠାରୁ ଅଧିକ କିଏ ସଂସାରରେ ମୋ ପାଇଁ ନାହାନ୍ତି। ଏପରି ଭଗବାନ ବି ମୋ ପାଇଁ ଛୋଟ, ଗୁରୁ ମୋ ପାଇଁ ବଡ଼। ସ୍ୱାମୀଜୀ ଏଇଟା ବେଶୀ କହିଦେଲେନି? ନାଇଁ ନାଇଁ, ଏଟା ଠିକ କହିଛନ୍ତି। ହଁ, କୁହାଯାଏ ଭଗବାନ ରାଗିଲେ ଗୁରୁ ବଞ୍ଚ। ଆପଣ ରାମାୟଣ ପଢନ୍ତୁ, ରାମଚରିତ ମାନସ, କାକ ଭୂଷୁଣ୍ଡି କଥା ଆସେ।
ଭଗବାନ ରାଗିଲେ ଗୁରୁ ବଞ୍ଚେଇ ଦେବେ, ଗୁରୁ ରାଗିଲେ ଭଗବାନ ବି କହିବେ ମୁଁ କିଛି କରିବାର ନାହିଁ। ପଏଣ୍ଟ ହଉଛି ଗୁରୁ ହଉଛନ୍ତି ସିଏ ଯାହାଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନଥାଏ। ସେ ବାପା ମାଙ୍କଠୁ ଅଧିକ ବୋଲି କୁହାଯାଏ। ସେଥିପାଇଁ ତାପର ଶ୍ଲୋକରେ ଆସିବ ତ୍ୱମେବ ମାତା ଚ ପିତା ତ୍ୱମେବ। ପଢନ୍ତୁ ତାପର ଶ୍ଲୋକ, ଏଠି ଲେଖା ହେଇନି କିନ୍ତୁ ଗୁରୁ ସ୍ତୋତ୍ରରେ ଆକୁ ପଢାଯାଏ। ଏଇ ଯୋଉ ମୁଁ ପେପର ପଠେଇଛି ନା, ମୋର ମନେ ପଡୁଛି ମୁଁ ଆସ୍କାରେ ଥିଲାବେଳେ ଆକୁ ବନେଇଥିଲି। ସେଟା ମାନେ ସେତେବେଳେ ପଇସା ଏତେ ଯେ ଆମ ପାଖରେ ଏକ୍ସଟ୍ରା ଗୋଟେ ପେପର କରିବା ପାଇଁ ଆମ ପାଖରେ ପଇସା ନଥିଲା। ଆରେ ପେପର ଗୋଟେ ଏଇଟା ଜେରକ୍ସ କରିବା ପାଇଁ, DTP କରିବା ପାଇଁ 100 ଟଙ୍କା ନେବ, 200 ଟଙ୍କା ନେବ ସେ ସମୟରେ। ଏବେ 40 ଟଙ୍କାରେ ହେଇଯାଉଛି। କହିବାର ଅର୍ଥ ମୁଁ ତ୍ୱମେବ ମାତା ମଧ୍ୟ ଲେଖିବା ପାଇଁ ମୋ ପାଖରେ ପଇସା ନଥିଲା। ଭାବନ୍ତୁ, 200 ଟଙ୍କା 100 ଟଙ୍କା ଦକ୍ଷିଣା ହଉଥିଲା ମାସଟି ଯାକରେ, 300 ଟଙ୍କା ଆସ୍କାର କଥା। କିଏ 10 ଟଙ୍କା, କିଏ 20 ଟଙ୍କା, କିଏ 50 ଟଙ୍କା ଦେବେ। ଚଲୋ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଇଏ ବହୁତ ପ୍ରସିଦ୍ଧ। ଏଟା କାହା ପାଇଁ ଗାଯାଏ? ଗୁରୁଙ୍କ ପାଇଁ। ନାଇଁ ସ୍ୱାମୀଜୀ, ଭଗବାନଙ୍କ ପାଇଁ ଗାଯାଏ? ନାଇଁ, ଗୁରୁଙ୍କ ପାଇଁ ଗାଯାଏ। ଗୁରୁଙ୍କ ପାଇଁ କୁହାଯାଇଛି ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏ ଯୋଉ ଦେବ ଦେବ ଲେଖା ହେଇନି, ଆକୁ ହେଲା ସମ୍ବୋଧନ। ହେ ଦେବ ଦେବ। କିଏ ଦେବ ଦେବ? ଗୁରୁଦେବ। ଗୁରୁଙ୍କୁ ଏଠି କୁହାଯାଉଛି ହେ ଦେବ ଦେବ, ଦେବତା ମାନେ ଗଡ ଅଫ ଗଡ, ଯିଏ ଭଗବାନଙ୍କର ଭଗବାନ। କିନ୍ତୁ ଆଉ ଗୋଟେ ଲାଇନରେ ଲେଖା ହେଇଛି ମମ ଦେବ ଦେବ। ମମ ମାନେ ମୋର। ଏଇ ଫିଲିଙ୍ଗସ୍ ଆସିବାକୁ ପଡିବ ଆଜ୍ଞା। ମୋ ଗୁରୁ। ଆମ ସ୍ୱାମୀଜୀ ଜଣେ କୁହନ୍ତି, ବହୁତ ସାଧୁ ସନ୍ଥ ଅଛନ୍ତି, ସବୁ ସାଧୁ ସନ୍ଥକୁ ଆମେ ମାନିବା ଦରକାର, ରେସପେକ୍ଟ କରିବା ଦରକାର, କିନ୍ତୁ ଗୁରୁ ମାନେ ପର୍ସନାଲ, ମୋର ଗୁରୁ, ମୋ ଗୁରୁଦେବ, ଏଇ ଭାବନା ଆସିବାକୁ ପଡ଼ିବ। ସମସ୍ତେ ଗୁରୁ କହିଲେ ହବନି। ଏଠି ଆମେ ଦେଖିବା ନେକ୍ସଟ କ୍ଲାସରେ, ଗୋଟେ ସ୍ପିରିଚୁଆଲ ସାଧକ ପାଇଁ ଡିଫରେଣ୍ଟ ଲେଭେଲର ଆମକୁ ଟିଚର ମିଳନ୍ତି, କିନ୍ତୁ ଫାଇନାଲି ଯିଏ ଆମକୁ ଆତ୍ମଜ୍ଞାନ ଦେଲେ ସିଏ ତ ସଦ୍ଗୁରୁ। ତାପରେ ଆଉ କିଛି ନାହିଁ। ଆଉ ସମସ୍ତେ ରେସପେକ୍ଟେଡ। କିଏ ଆମକୁ ପୂଜା ଶିଖେଇଲା, କିଏ ଆମକୁ ମାଳା ଧରିବାର ଶିଖେଇଲା, କିଏ ଆମକୁ ଭଲ କଥା ଶିଖେଇଲା, ଏଇଟା କର ସେଇଟା କର, ସମସ୍ତେ ଆମର ଗୁରୁ। ଯେମିତି ଆମେ କହୁଛନ୍ତି mother is the first teacher, ମା ହେଉଛି ପ୍ରଥମ ଗୁରୁ। ଭେରି ଗୁଡ୍। କିନ୍ତୁ ଫାଇନାଲ ଗୁରୁ ତ ଫାଇନାଲ ଗୁରୁ, ରିଏଲ ଗୁରୁ ଏମିତି କିଛି ନାହିଁ। ଯିଏ ଆମକୁ ବ୍ରହ୍ମ ଜ୍ଞାନ ଦିଅନ୍ତି, ନିଜର ଆମ ସ୍ୱରୂପର ଜ୍ଞାନ ଦିଅନ୍ତି, ସିଏ ପ୍ରକୃତ ଗୁରୁ ଏଠି କୁହାଯାଉଛି। ମାନେ ସେଇ ଗୁରୁଙ୍କ କଥା ଏ ଶ୍ଲୋକ ଗୁଡାକରେ ଆମେ ଆଲୋଚନା କରୁଛେ। ଓକେ, ତ କଣ କହୁଛନ୍ତି? ହେ ଦେବ ଦେବ, ହେ ମମ ଦେବ ଦେବ, ତ୍ୱମେବ ମାତା ତ୍ୱମେବ ପିତା ତ୍ୱମେବ ବନ୍ଧୁ ତ୍ୱମେବ ସଖା ତ୍ୱମେବ ଦ୍ରବିଣಂ ତ୍ୱମେବ ବିଦ୍ୟା। ଦେଖନ୍ତୁ ଏଠି ବାପା ମା ଆଉ ସଖା ବନ୍ଧୁ ଏମାନେ ଆମ ଲାଇଫରେ କିଛି ନା କିଛି କଣ୍ଟ୍ରିବ୍ୟୁଟ କରିଛନ୍ତି। ମା ଆମ ଲାଇଫରେ କଣ କରିଛି? ସମସ୍ତେ ନିଜ ନିଜର ମଦର, ମା, ମମତା, ଆକୁଲାସ ଅନକଣ୍ଡିସନାଲ ଲଭ୍। ଗୋଟେ ମା ତା ପିଲା ପାଇଁ ସାକ୍ରିଫାଇସ୍ କରେ ତା ପିଲାର ସୁଖ। ଆମେ ସମସ୍ତେ ଜାଣିଛେ, ଏ ବିଷୟରେ ଆମକୁ କିଛି ଏକ୍ସଟ୍ରା ଅଧିକ ଜ୍ଞାନ ଦେବା ଦରକାର ନାହିଁ। ତ ଗୋଟେ ମାର ତା ପିଲା ପ୍ରତି, ସନ୍ତାନ ପ୍ରତି ଯୋଉ ଫିଲିଙ୍ଗସ୍ ଥାଏ, ଯୋଉ ଡିପ୍ ଲଭ୍ ଥାଏ, ନିସ୍ୱାର୍ଥପର ପ୍ରେମ ଭାବ ଥାଏ, ସନ୍ତାନ ପ୍ରତି ଗୋଟେ ମାର ଯୋଉ ତ୍ୟାଗ ଥାଏ, ସେଇ ତ୍ୟାଗ, ସେଇ ପ୍ରେମ, ସେଇ ଭଲ ପାଇବା କହୁଛନ୍ତି ଯେ ମୋ ଗୁରୁଙ୍କ ପାଖରେ ମୁଁ ଦେଖୁଛି। ସେଥିପାଇଁ ମୋ ଗୁରୁ ହଉଛନ୍ତି ମୋର ମା। ତ୍ୱମେବ ମାତା ପିତା ତ୍ୱମେବ। ଦେଖନ୍ତୁ ଏଇ ଶ୍ଲୋକ ଯାକ ନା, ଏ କ୍ଲାସ୍ ନେବା ପାଇଁ ନାହିଁ, ଫିଲ୍ କରିବା ପାଇଁ। ହଁ, ଏସବୁ ଶ୍ଲୋକ ପ୍ରବଚନ ପାଇଁ ନାହିଁ ଆଜ୍ଞା, ଏ ଭକ୍ତି ପାଇଁ। ତ୍ୱମେବ ପିତା। ପିତା କଣ କରନ୍ତି ଆଜ୍ଞା? ବାପା ସିଏ ବି ଆମକୁ ଭଲ ପାଆନ୍ତି, କିନ୍ତୁ ବାପାର ଭଲ ପାଇବା ଅଲଗା। କୁହାଯାଏ ପିତା କିଏ? ମାତା ମମତା। ପିତା କିଏ? ଶାସନରତ। ଠିକ ଟାଇମରେ ଆସେ, ଠିକ ଟାଇମରେ ଯା, ସେଇଟା ଖାଆନି, ଏଇଟା ଖାଆନି, ଏଇଟା କରେନି, ସେଇଟା ବସେ, ଏଇଟା ବସେ। ଦେଖନ୍ତୁ, ଏଇ ଜିନିଷ ଗୁଡାକ ମା ବି କରନ୍ତି, ମାନେ ଭାବନ୍ତି ବାପାର ଦାୟିତ୍ୱ କରୁଛନ୍ତି। କେତେ ଫ୍ୟାମିଲିରେ ଆପଣ ଦେଖିଥିବେ, ମା ଟିକେ ଷ୍ଟ୍ରିକ୍ଟ ପିଲା ପାଇଁ, ମାନେ ଭାବନ୍ତି ସେ ହଉଛି that is role of father.
अपने
କେତେ ଫ୍ୟାମିଲି ଦେଖିବ ବାପା ପୁରା ପୁରା ସେ ପିଲାର ୱିଶ, ଯାହା ଚକୋଲେଟ ଖାଇବେ, ଯାହା ସେ ମାନେ ଅନ୍ଧ ହେଇଯାଆନ୍ତି।
की कसम।
ମାର ମମତା ଅନ୍ଧ। ବହୁତ ସମୟରେ ମା ଜଜ୍ କରେନି, ମାନେ ଜଷ୍ଟ ଭଲ ପାଏ। ସେଇଭଳିଆ ବାପା ମାନେ ଡିସିପ୍ଲିନ। ବହୁତ ପିଲା ଭାବନ୍ତି ଆମ ବାପା ଟିକେ ରାଗି, ବହୁତ ଜଣ କୁହନ୍ତି ଆମ ମା ରାଗି। ମାନେ ବହୁତ ପିଲା ଆସିକି, ସ୍ୱାମୀଜୀ ଆମ ମା ଆମକୁ ପିଟୁଛି, ରାଗିଟା, ଗାଳି ଦଉଛି ଖାଲି ଦିନ ରାତି, ପଢୁନୁ ପଢୁନୁ ପଢୁନୁ, ମୋବାଇଲ ଦେଖୁଛୁ। ସେ କୁହାଯାଏ ସେଇ ଡିସିପ୍ଲିନ ହିଁ ବ୍ୟକ୍ତିକି ଭଲ ମଣିଷ ବନାଏ। ଛୋଟବେଳେ ଆମେ ବୁଝିପାରିବାନି, ଯେତେବେଳେ ସେ ଝିଅଟା କି ସେ ପୁଅଟା ମା ହବ କି ବାପା ହବ ନା, ସେ ଯୋଉ ଗାଳିର ଡିସିପ୍ଲିନର ମହତ୍ଵ ସେ ବୁଝେ। ନହେଲେ ପିଲା ସ୍ପଏଲ ହେଇଯାଏ, ସ୍ପଏଲ ନଷ୍ଟ ହେଇଯାଏ ଆଜ୍ଞା। ଲାଲୟେତ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଡ଼ୟେତ, ଦେନ୍ ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ର ମିତ୍ରବତ୍ ଆଚରେତ, ଏମିତି କୁହାଯାଇଛି। ତ ପାଳନ ଲାଳନ ବି କରାଯିବ, ତାଡ଼ନ ବି କରାଯିବ ଏବଂ ସାଙ୍ଗ ଭଳିଆ ବି ବ୍ୟବହାର କରାଯିବ। ତ କଣ କହୁଛନ୍ତି? ତ ଗୁରୁ ମଧ୍ୟ ଆମକୁ ଷ୍ଟ୍ରିକ୍ଟ ହୁଅନ୍ତି, ଗୁରୁ ମଧ୍ୟ ଆମକୁ ଡିସିପ୍ଲିନ କରାନ୍ତି। ଆଉ ଆମେ ଚିନ୍ମୟ ମିଶନରୁ ଆସିଛୁ ନା, ଆମେ ଜାଣିଛୁ ଡିସିପ୍ଲିନ କଣ। ହଁ, ଠିକ ଟାଇମରେ, ଠିକ କ୍ଲାସରେ, ଡିସିପ୍ଲିନ। ତ ବାପା ମାନେ ଶାସନ, ମା ମାନେ ଲଭ, ଭଲ ପାଇବା, ମମତା। ତ୍ୱମେବ ବନ୍ଧୁଶ୍ଚ। ବନ୍ଧୁ ମାନେ କିଏ କହିଲେ? ଯାହା ସହିତ ଆମର ରକ୍ତ ସମ୍ବନ୍ଧ ଅଛି, ଆମେ ଯାହା ସହିତ କନେକ୍ଟେଡ ଅଛେ, ନାଇଁ? ବନ୍ଧୁବାନ୍ଧବ କହୁନେ, ଆପଣ ବାହାଘର କରିବେ ପୁଅର କି ଝିଅର, ଆମେ ବନ୍ଧୁବାନ୍ଧବ ଖୋଜୁଛେ, ରିଲେଟିଭ ଖୋଜୁଛେ। ଆଜିକାଲି ସିଷ୍ଟମ ଚେଞ୍ଜ ହେଇଗଲାଣି, ଫ୍ରେଣ୍ଡ ସାର୍କିଲ୍ ଆମେ ଦେଖୁଛେ, ବନ୍ଧୁବାନ୍ଧବ ଆଉ କାହାକୁ ଡାକୁନେ, ସେସବୁ କରୁନେ। କିନ୍ତୁ ବନ୍ଧୁବାନ୍ଧବ ଆଗକାଳରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଜ୍ଞା। ଏନି କାର୍ଯ୍ୟରେ ବନ୍ଧୁବାନ୍ଧବ ଆସନ୍ତି, ସେ ଆମର ପରମ୍ପରା, ଆମ ସଂସ୍କୃତି। କିନ୍ତୁ ପ୍ରାକ୍ଟିକାଲି ଆଜିକାଲି ବହୁତ ପ୍ରୋବ୍ଲେମ, ଏତେ ଲୋକ ଆସିଲେ ରହିବେ କୋଉଠି, ଖାଇବାକୁ କିଏ ଦବ, ସବୁ ନା ସବୁ ଅସୁବିଧା। କିନ୍ତୁ ବନ୍ଧୁ ମାନେ କିଏ ଆଜ୍ଞା? ଯେ ଆମକୁ ସପୋର୍ଟ କରେ। ଆକୁ ଏମିତି ବୁଝନ୍ତୁ ଆପଣ ଗୋଟେ, ଆଜିକାଲି ଲୋକଙ୍କ ପାଖରେ ପଇସା ହେଇଗଲାଣି, ହୋଟେଲରେ ରହିଯିବେ, ହଁ, ହୋଟେଲରେ ଖାଇଦେବେ। କିନ୍ତୁ ଆଗ କାଳରେ ମନେକର କେଉଁଠିକି ଆପଣ ଗୋଟେ ନୂଆ ଜାଗାକୁ କୁଆଡ଼େ ଯାଇଛନ୍ତି କାମରେ, କ'ଣ ଦରକାର ପଡ଼ିଲା, ଆପଣ ଅସୁବିଧାରେ ପଡ଼ିଛନ୍ତି ଏବଂ କିଏ ଜଣେ ଆପଣଙ୍କୁ ଭେଟି ଦେଲେ, ଆପଣ କହିଲେ ଆଜ୍ଞା ଆପଣ କ'ଣ କିଏ, ଆପଣ ଯେଉଁ କହୁନାହାନ୍ତି ଆପଣଙ୍କ ଲେଙ୍କା ସାଙ୍କା ସବୁ ବାହାର କରିବେ, ଆଜ୍ଞା ଅମୁକର ପୁଅ, ତାଙ୍କର ତାଙ୍କର ତାଙ୍କର, ମୁଁ ଅମୁକର ଦାଦାର ପୁତୁରାର ମାର ଯାହା ଯାହା, ଆରେ ଆରେ ତୁ ଆମର ମାମୁଁର ପୁଅଟି। ତ ଯେତେବେଳେ ଆମ କନେକ୍ସନ୍ ବାହାରି ପଡ଼େ, ଆମେ ଭାବୁଥିଲୁ କୋଉଠି ରହିବା, କ'ଣ ଖାଇବା, ସେ ଆମକୁ ନେଇ ହେଲ୍ପ କରିଦିଅନ୍ତି, ଆମର ସବୁ ସୁବିଧା କରିଦିଅନ୍ତି ରହିବା ଖାଇବା। ମାନେ ପଏଣ୍ଟ ହେଉଛି କ'ଣ ଆଜ୍ଞା, ଆମକୁ ଯିଏ ସପୋର୍ଟ କରେ, ଅସୁବିଧା ବେଳେ ଆମକୁ ଯିଏ ସାହାଯ୍ୟ କରେ, ବନ୍ଧୁ ବନ୍ଧୁ। ତ ଗୁରୁ ହେଉଛନ୍ତି ସିଏ, ଆମକୁ ଅସୁବିଧାରେ ସାହାଯ୍ୟ କରନ୍ତି। ଯେତେବେଳେ ସମସ୍ତେ ଛାଡ଼ିକିରି ପଳେଇବେ, ଗୁରୁ ଆମକୁ ହେଲ୍ପ କରିବେ, କାହିଁକିନା ଗୁରୁଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ତ ଗୁରୁ ହେଉଛନ୍ତି ଆମର ବନ୍ଧୁ। ସଖା ତ୍ୱମେବ, ଫ୍ରେଣ୍ଡ, ଗୁରୁ ଆମର ଫ୍ରେଣ୍ଡ। ନାଇଁ ସ୍ୱାମୀଜୀ ଦୂରୁ ଜୁହାର, ନାଇଁ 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 ନାଇଁ, ସେମିତି ନାଇଁ। ଫ୍ରେଣ୍ଡ ମାନେ କିଏ ଆଜ୍ଞା? ଫ୍ରେଣ୍ଡ ହେଉଛନ୍ତି ଏଇଭଳିଆ ବ୍ୟକ୍ତି, ଆମ ଜୀବନରେ ସମସ୍ତେ ଫ୍ରେଣ୍ଡ ଅଛନ୍ତି, କିନ୍ତୁ ସମସ୍ତେ ତ ଆମେ ନିଜ ମନ କଥା କହିପାରୁନେ। ଫ୍ରେଣ୍ଡ ମାନେ ଯୋଉଠି ଆମ ନିଜ ଓପେନ୍ ଆୱାର ହାର୍ଟ, ଆମ ହୃଦୟକୁ ଖୋଲିକିରି ରଖିପାରିବା, ଆମର ସିକ୍ରେଟ କହିପାରିବା, ମାନେ ଆମେ ପୂର୍ଣ୍ଣ ବିଶ୍ୱାସ ଯେ ଆମର ଏଇ ଲୋକଟି ଏଇ ସିକ୍ରେଟ ସେ କାହାକୁ କହିବେ ନାହିଁ। ଆମ ଫିଲିଙ୍ଗସ୍ କହିପାରିବା, ମୋତେ ଏଇଟା ଭଲ ଲାଗୁନି, ମୋ ଘରେ ଅସୁବିଧା ହେଉଛି। ଏବଂ ଆମର ଦୁର୍ବଳତାର ଫାଇଦା ଯିଏ ନିଏନି। କିନ୍ତୁ ଆଜିକାଲି କ'ଣ ଜାଣିଛନ୍ତି, ଆମେ କାହାର ଆମର ଦୁଃଖ ଜଣେଇଲେ, ଆମର ପ୍ରୋବ୍ଲେମ୍ ଜଣେଇଲେ, ସେ ଲୋକ ଆମ ଦୁର୍ବଳତାର ଫାଇଦା ନିଏ। ତାହେଲେ ସେ ଫ୍ରେଣ୍ଡ କେମିତି ହେଲା? ମାନେ ଫ୍ରେଣ୍ଡ ହେଉଛି ସିଏ ଯେ ଆମକୁ ଜଜ୍ କରେନି। ଆରେ ଏ ଲୋକଟାର ପଇସା ନାହିଁ, ଏ ଲୋକଟା ସୁନ୍ଦର ନାହିଁ, ନା ନା ନା, ଫ୍ରେଣ୍ଡ ମାନେ ଫ୍ରେଣ୍ଡ। ଆରେ ଆକୁ ପାଠ ଆସୁନି, ନ ଆସୁ, ମୁଁ ତ ସାଙ୍ଗ ବୋଲି ମାନୁଛି ନା। କିନ୍ତୁ ଆଜିକାଲିକା ଫ୍ରେଣ୍ଡ ସେମିତି ନାହିଁ, ସୁନ୍ଦର ଦେଖାଯାଉଥିବାକୁ ପଡ଼ିବ, ପଇସା ଥିବାକୁ ପଡ଼ିବ, ଚାକିରି ବାକିରି କରୁଥିବାକୁ ପଡ଼ିବ। ନାଇଁ ନାଇଁ, ଫ୍ରେଣ୍ଡ ମାନେ ଫ୍ରେଣ୍ଡ, ଫୁଲ୍ ଷ୍ଟପ୍। ମୋ ମନ ଏଇ ବ୍ୟକ୍ତି ପାଖରେ ଲାଗିଗଲା, କ'ଣ ମୁଁ ଜାଣିନି, ତାର ଗୋଟେ ଗୁଣ ମୋର ଗୁଣ ଗୋଟେ ମ୍ୟାଚ୍ କଲା, ମୁଁ ଫିଲିଙ୍ଗସ୍ ମୋର ସେଇ ଫିଲିଙ୍ଗସ୍ ଏକ ହେଲା। ମାନେ କ'ଣ? ମାନେ ଗୁରୁ ହେଉଛି, ଫ୍ରେଣ୍ଡ ହେଉଛନ୍ତି ସିଏ ଯେଉଁଟା ଆପଣ ନ୍ୟାଚୁରାଲି ନିଜ ସେଇ ତା ସହିତ ରହିପାରିବେନି, ଆପଣ କୌଣସି ଲାଜ କରିବେନି, ସାହାଯ୍ୟ ମାଗିବା ପାଇଁ ମାନେ କୁଣ୍ଠାବୋଧ କରିବେନି। ଆରେ ସାଙ୍ଗ ଟିକେ ଦେଲୁ। ଆପଣ ରାମଚରିତ ମାନସରେ ପଢ଼ନ୍ତୁ, ଭଗବାନ ମିତ୍ରର ଲକ୍ଷଣ କହୁଛନ୍ତି, ଦେ ତ ନେ ଲେ ତ ଶଙ୍କା ନ କରଇ, ଦେବା ନେବାରେ ନାହିଁ, ହେଲ୍ପ କରିବା। ତ ଗୁରୁ ହେଉଛନ୍ତି ଆମର ସେଇଭଳିଆ ଫ୍ରେଣ୍ଡ ଭଳିଆ, ଯେଉଁଠି ଆମର ମନ କଥା କହିପାରିବା। ମାନେ ଗୁରୁଙ୍କ ପାଖରେ ଆମେ ସହଜ ଭାବରେ ରହିପାରିବା, ଲାଜ ସଙ୍କୋଚ ନାଇଁ ନାଇଁ ନାଇଁ। ଲାଜ କ'ଣ କରିବ, ସଙ୍କୋଚ କ'ଣ କରିବ? ତ ଗୁରୁ ହେଉଛନ୍ତି ସେଇଭଳିଆ। ମାନେ ଦେଖନ୍ତୁ, ଗୁରୁଙ୍କ ସହିତ ଆମର କେତେ ଗୁଡ଼ିଏ ଫିଲିଙ୍ଗସ୍ ଯୋଡ଼ି ହେଇଛି। ମା, କିନ୍ତୁ ସବୁ ଜାଗାରେ ପୂଜ୍ୟ ଭାବ ଅଛି, ଶ୍ରେଷ୍ଠ ଭାବ ଅଛି। ଦେବ ମାନେ ଗଡ୍। ତ ତ୍ୱମେବ ମାତା ତ୍ୱମେବ ପିତା, ହଁ ମାନେ ଭଗବାନ, ଏ ଗୁରୁ ଆପଣ ହିଁ ମୋର ମା, ଆପଣ ହିଁ ମୋର ବାପା। ତ୍ୱମେବ ବିଦ୍ୟା, ଆପଣ ହିଁ ମୋର ଜ୍ଞାନ। ମାନେ କ'ଣ? ମୋ ପାଖରେ ଯୋଉ ଜ୍ଞାନ ଅଛି ତାହା ହେଉଛନ୍ତି ଆପଣ। ତାହେଲେ ମୁଁ ଏଇ ଜ୍ଞାନ କୋଉଠୁ ପାଇଥାନ୍ତି? ହଁ, ମୁଁ ତ ମୂର୍ଖଟେ ଥିଲି, ମୁଁ ଅଜ୍ଞାନୀ ଥିଲି, ମୁଁ କିଛି ଜାଣିନଥିଲି। କିନ୍ତୁ ଆଜିକାଲି କେତେ ଶିଷ୍ୟ ଅଛନ୍ତି, ଆପଣ କ'ଣ ପଢ଼େ, ଆମେ ସବୁ ଜାଣିଥିଲୁ, ମା ପେଟରୁ ଶିଖିକି ଆସିଥିଲୁ, ଆପଣ କିଛି କହିନାହାନ୍ତି। ନାଇଁ ନା ନା, ତ୍ୱମେବ ବିଦ୍ୟା। ଦେଖନ୍ତୁ, ବିଦ୍ୟା ଏଇଭଳିଆ ଜିନିଷ, ଜ୍ଞାନ, ଆପଣଙ୍କ ପାଖରେ ପଇସା ନଥାଉ, ଜ୍ଞାନ ମାନେ ଦେଖନ୍ତୁ ଆପଣ ରୋଜଗାରୀ ବିଦ୍ୟା, ପଇସା ଅର୍ଜନ ବିଦ୍ୟା ବି ଲୋକଙ୍କ ପାଖରେ ଥିବା ଦରକାର। ଆଜିକାଲି ଯୋଉ ଆମେ ଯୋଉ ମନେକର ଇଞ୍ଜିନିୟରିଂ ପାଠ ପଢୁଛେ କି ଡକ୍ଟର ପାଠ ପଢୁଛେ, କ'ଣ ପାଇଁ? ବିଦ୍ୟା ଆପଣଙ୍କୁ ଯୋଉ କମ୍ପାନୀ ଯୋଉ ଅଫିସ ବି ରଖିପାରିବ। ହଁ, ଆରେ ତ ବିଦ୍ୟା ହଉଛି ଗୋଟେ ସପୋର୍ଟ, ଜ୍ଞାନ। ଏବଂ ଜ୍ଞାନ ହଉଛି ଏଇଭଳିଆ ଜିନିଷ, ସମାଜରେ ରେସ୍ପେକ୍ଟ ମିଳେ। ଆଉ ଦେଖନ୍ତୁ, ଜଣେ ଆମ ରେସ୍ପେକ୍ଟ ଯୋଉଠି ମିଳେନି ନା, ଆମକୁ ବଞ୍ଚିବାକୁ ଇଚ୍ଛା ନାହିଁ, ସେଠି ରହିବାକୁ ଇଚ୍ଛା ନାହିଁ। ଆରେ ମୋର ସ୍ୱାଭିମାନ ଅଛି, ଆତ୍ମସମ୍ମାନ ଅଛି। ତ ଏଇ ଜ୍ଞାନ ଆମକୁ ସବୁଠି ସମ୍ମାନ ଦିଏ। କାହାକୁ ସମ୍ମାନ ଇଚ୍ଛା ନାହିଁ କହିଲେ, ରେସ୍ପେକ୍ଟ ଇଚ୍ଛା ନାହିଁ। ସେଥିପାଇଁ କୁହାଗଲା ସ୍ୱଗୃହେ ପୂଜିତ ମୂର୍ଖ। ମୂର୍ଖ ମଧ୍ୟ ନିଜ ଘରେ ପୂଜା ପାଏ। ମୂର୍ଖଟା କଣ କରିବ? ସ୍ୱାମୀ ସ୍ୱାମୀ ଦେବ ନମସ୍କାର, ମୂର୍ଖଟା ତାକୁ ବାହାରେ କିଏ ପଚାରିବେନି, ଘରେ ରେସ୍ପେକ୍ଟ ହବ ପାଇବ ସିଏ। ସ୍ୱଗ୍ରାମେ ପୂଜ୍ୟତେ ପ୍ରଭୁ। ପ୍ରଭୁ ମାନେ କ'ଣ ଆଜ୍ଞା? ଗୋଟେ ଧନୀ ବ୍ୟକ୍ତି ଅଛି ତ ନିଜ ଗାଁରେ ତାକୁ ଜମିଦାର, ହଁ ତାକୁ ଟିକେ ମାଲିକେ, ହଁ କ'ଣ କ'ଣ କୁହନ୍ତି। ସ୍ୱଗ୍ରାମେ ପୂଜିତ ପ୍ରଭୁ ମାନେ ଧନୀ ବ୍ୟକ୍ତି ଜଣେ। ସ୍ୱଦେଶ ପୂଜିତେ ରାଜା। ରାଜା ମାନେ ଜଣେ ପାୱାର ଅଛି, ଜଣେ ପ୍ରେସିଡେଣ୍ଟ, ଜଣେ ପ୍ରଧାନମନ୍ତ୍ରୀ ବା ଜଣେ ମୁଖ୍ୟମନ୍ତ୍ରୀ, ରାଜା। ସ୍ୱଦେଶେ ମାନେ ନିଜ ଦେଶରେ, ନିଜ ରାଜ୍ୟରେ। କିନ୍ତୁ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯଦି ଜ୍ଞାନ ଆମ ପାଖରେ ଅଛି, ଆଉ ତ ଆତ୍ମଜ୍ଞାନ ତ ବା କ୍ୟା ବାତ ହେ, ସର୍ବତ୍ର ପୂଜ୍ୟତେ। ଇଭେନ୍ ସ୍ୱର୍ଗରେ ମଧ୍ୟ ଦେବତା ମାନେ ବି ସ୍ତୁତି କରିବେ। ଦେଖନ୍ତୁ, ହଁ, ଓହୋ, ଦ୍ରବିଣମ ତ୍ୱମେବ, ହେ ଗୁରୁ ଆପଣ ହଉଛନ୍ତି ମୋର ଦ୍ରବିଣମ। ଦ୍ରବିଣ ମାନେ ୱେଲ୍ଥ, ଧନ। ହଁ ଦେଖନ୍ତୁ, ପଇସା ବା ଧନ ଦ୍ୱାରା ଆମେ କ'ଣ କରୁଛେ? ସିକ୍ୟୁରିଟି, ସୁରକ୍ଷିତ।
ଜଣଙ୍କ ପାଖରେ ଯଦି ବହୁତ ପଇସା ଅଛି, ସେ କଣ ଫିଲ୍ କରେ? ଆରେ କିଛି ଡରିବାର ନାହିଁ, ହୋଟେଲ ବୁକ୍ କରିବା, ଆରେ କର, ଗାଡ଼ି ବୁକ୍ କରିବା, ଗାଡ଼ି ବୁକ୍ କର। ଯଦି ପଇସା ଅଛି ବ୍ୟକ୍ତି ପାଖରେ, ଆପଣ ନିଜକୁ ସୁରକ୍ଷିତ ଅନୁଭବ କରନ୍ତି, ହଁ କି ନାହିଁ? ଆଉ ସେଥିପାଇଁ ତ ଦିନ ରାତି ପଇସା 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 ପାଇଁ ଚାକିରି କରୁଛେ, ରୋଜଗାର କରୁଛେ, ବିଜନେସ୍ କରୁଛେ ପଇସା ପାଇଁ। ଆଉ ଯଦି ପଇସା ନାହିଁ, ଅସୁରକ୍ଷିତ। ଆରେ କାଲିକି ଦେହ ଖରାପ ହେଲେ ମୁଁ କଣ କରିବି, ଘରେ ଡାଲି ନାହିଁ, ଚାଉଳ ନାହିଁ, ପିଲାର ଫିସ୍ ଦେବାକୁ ନାହିଁ, ଟେନସନ୍ ହେଇଯାଏ। ତ ଗୁରୁ ଦ୍ରବିଣ କହିବାର ଅର୍ଥ କଣ? ଗୁରୁ ହଉଛନ୍ତି ମୋର ସେକ୍ୟୁରିଟି, ଗୁରୁ ହଉଛନ୍ତି ମୋର ସୁରକ୍ଷା। ମାନେ ଯଦି ମୋର ଗୁରୁ ମୋର ଅଛନ୍ତି, ମୋର କିଛି ଅସୁବିଧା ନାହିଁ, ମତେ କିଏ ବି ଦୋହଲେଇ ପାରିବନି। କେଡ଼େ ବଡ଼ ଦୁଃଖ ଆସୁଛି ଆସୁ, ମୁଁ ବିଚଳିତ ହେବିନି। କାହିଁକି? ଯୋଉ ପର୍ଯ୍ୟନ୍ତ ମୋ ଭିତରେ ଗୁରୁଙ୍କର ଆଶୀର୍ବାଦ ଅଛି। ଆଉ ତ୍ୱମେବ ସର୍ବಂ ମମ ଦେବ ଦେବ, ହେ ଦେବ ଦେବ ତ୍ୱମେବ ସର୍ବಂ, ଆପଣ ମୋ ପାଇଁ ସବୁ କିଛି। ଆପଣ ମୋ ପାଇଁ ମା, ଆପଣ ମୋ ପାଇଁ ବାପା, ଆପଣ ମୋ ପାଇଁ ଗୁରୁ। ମାନେ କଣ? All knowledge, all love, all wealth, ଯାହା ଯାହା ସବୁ ସୁଖ, ସବୁ ଶାନ୍ତି, ସବୁ ଗୁଣ ଆପଣ ହଉଛନ୍ତି ମୋର। ମାନେ ଆପଣଙ୍କ ପ୍ରେଜେନ୍ସରେ ମୁଁ ଫୁଲ, ଆଉ ଆପଣଙ୍କ ବିନା ମୁଁ କୁଛ ନାହିଁ। ଓକେ, ତ ଡାଟା ବି ସରିଗଲା ଆଜି, କଣ ପାଇଁ ଜାଣିନି, ବନ୍ଦ ହେଇଯାଇପାରେ। ଆମେ ଆସନ୍ତାକାଲି କଣ୍ଟିନ୍ୟୁ କରିବା ଗୁରୁ ପାଦୁକା ସ୍ତୋତ୍ର। ହଁ, ତ ଆଜି 5 ମିନିଟ୍ ଆହୁରି ଅଛି, କିନ୍ତୁ ବନ୍ଦ ହେଇଯିବ ଜାଣିଛି। ଆଜି ଟିକେ ଡାଟା ଟିକେ କଣ ସରିଗଲା ଶୀଘ୍ର। ହଉ, ଆଜି ଏତିକି ଥାଉ କ୍ଲାସ୍। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।